ନମସ୍କାର ସାଙ୍ଗମାନେ, ଆଜି ଆମେ ଫେରିଯିବା ଆମ ପିଲାବେଳର ସେହି ସୁନ୍ଦର ବର୍ଷା ଦିନ ଗୁଡ଼ିକୁ। ଯଦି ଆପଣ ଗାଁରେ ବଢ଼ିଛନ୍ତି, ତାହେଲେ ଏଇ କଥା ଗୁଡ଼ିକ ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁଯିବ। ସକାଳୁ ସକାଳୁ ବର୍ଷା ହେଉଥାଏ, ତଥାପି ସ୍କୁଲ ଯିବା ବନ୍ଦ ହୁଏନି। କାହା ପାଖରେ ରେନିକୋଟ୍ ଥାଏ, କାହା ପାଖରେ ନଥାଏ। ଯେଉଁମାନଙ୍କ ପାଖରେ ରେନିକୋଟ୍ ଥାଏ, ସେମାନେ ବହୁତ ଖୁସି ହୁଅନ୍ତି। ଆଉ ଆମେ ଗୋଟିଏ ଗୋଟିଏ ଛତା ଧରି ସାଙ୍ଗମାନଙ୍କ ସହ ହସି ହସି ସ୍କୁଲ ଯାଉଥାଉ। ସେହି ଧଳା ପ୍ୟାଣ୍ଟ, ସ୍କୁଲର ଚପଲ ଉଡ଼ିଥିବା କାଦୁଅ ଛିଟାରେ ସମ୍ପୂର୍ଣ୍ଣ ମଳିଆ ହୋଇଯାଇଥିଲା। ଘରକୁ ଫେରିଲେ ମାଆଙ୍କ ଡାକ ଆଉ ଟିକେ ଗାଳି, କିନ୍ତୁ ସେହି ଦିନ ଗୁଡ଼ିକର ମଜା ଆଜି ବି ଭୁଲି ହେବ ନାହିଁ। ଆଉ ସନ୍ଧ୍ୟା ହେଲେ ମାଆଙ୍କ ସହ ଗାଁରେ ପୋଖରୀ କିମ୍ବା ଗଡ଼ିଆ କୂଳକୁ ଯିବା, ବର୍ଷା ପାଣିରେ ଛୋଟ ଛୋଟ ମାଛ ଧରିବା, କେଉଁ ମାଛ ଉଠି ଆସନ୍ତି, ସମସ୍ତେ ମିଶି ହସିବା, ଖେଳିବା। ସେହି ସରଳ ଜୀବନର ଖୁସି ଆଜିର ଦିନରେ ବହୁତ ମନେ ପଡ଼େ ନା? ଆଜି ସମୟ ବଦଳି ଯାଇଛି, ଆମେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, କିନ୍ତୁ ବର୍ଷାର ପ୍ରଥମ ବୁନ୍ଦା ପଡ଼ିଲେ ସେହି ପିଲାବେଳର ସବୁ ସ୍ମୃତି ପୁଣି ଆଖି ଆଗରେ ଭାସିଯାଏ। ସତ କହିବାକୁ ଗଲେ ଆମ ଘରଟି ହେଉଛି ବୈତରଣୀ ନଦୀ କୂଳରେ। ତେଣୁ ଯେତେବେଳେ ବୈତରଣୀରେ ବଢ଼ି ଆସେ ବା ଅଧିକ ବର୍ଷା ହୁଏ, ଗାଁ ଲୋକ ସମସ୍ତେ କହନ୍ତି, ଚାଲ ଦେଖିବା ଦେଖିବା କେତେ ବର୍ଷା ଆଇଲାଣି ଆଉ କେତେ ନଦୀରେ କେତେ ପାଣି ହେଲାଣି, ପାଣି କାଳେ ପଶି ଆସିବନି ତ, ସେପଟେ କେନାଲ ଖୋଲା ହେଲାଣି ନା ନାହିଁ ମ। ତ ଏମିତି ହୋଇ ଆମେ ଯେତେବେଳେ ସ୍କୁଲ ଛୁଟି ହେଇଥାଏ, ଘରେ ଥାଉ, ସବୁ ଲୋକ ଗୋଟେ ଗୋଟେ ଛତା ଧରି ନଈକି ଯାଆନ୍ତି ଆଉ ନଦୀ କୂଳରେ ଗୋଟିଏ ଗୋଟିଏ କାଠି ମାନେ ମାପ ଦେଇ ଆସନ୍ତି, ନଦୀ ବଢ଼ୁଛି ନା ଛିଡ଼ୁଛି। ସତରେ ଏଇସବୁ ଦିନ ଗୁଡ଼ିକ କେତେ ସୁନ୍ଦର ନା? କିନ୍ତୁ ଆଜି ବାହାରେ ରହିକି ଏଇସବୁ ଦିନ ଗୁଡ଼ିକୁ ସତରେ ଆମେ ଭୁଲି ହିଁ ଯାଉଛନ୍ତି। ଯଦି ମୋର ଏଇ କଥାଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଏମିତି ପିଲାବେଳର ମେମୋରି ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ।